ବାଟେ ଅଟକିଲା ସୁରତନୁ ଫେରୁଥିବାର ବସ୍। ବରପାଲି ବିନକା ମେନ୍ ରୋଡ MDR 39 ଠାନେ ଅଟକିଲା ବସ୍। ରାସ୍ତାନେ ଗଛ ପଡ଼ିଥିବା ଲାଗି ଦୁହି ଥର ଅଟକି ରହିଥିଲା ଗାଡ଼ି। ବଲାଙ୍ଗୀରରେ ଅନିର୍ଦ୍ଦିଷ୍ଟ ସମୟ ତକ ବଢ଼ଲା କଣ୍ଟେନମେଣ୍ଟ। ସବୁ ନିୟମ ମାନବାର କେ କହିଲେ ଜିଲ୍ଲାପାଳ। 50 ଘରକେ ଗୁଟେ ଟିମ୍ କରାଯାଇ ଲକ୍ଷଣ ଥିଲେ ନିଆଯାଉଛେ ସ୍ୱାବ। ନିୟମକେ ସାକ୍ଷୀ ରଖି ଥାନାନେ ବିହା ହେଲେ ବରକନ୍ୟା। ମାସ୍କ ପିନ୍ଧିକରି ସମ୍ବଲପୁର କନ୍ତରା ଗାଁର ବିକାଶ ସୁରଜଲିଆ, ବକ୍ସମା ଗାଁର ଗୋମତୀ ସିଂଙ୍କର ହେଲା ବିହାଘର। ମୁମ୍ବାଇନୁ ଟିଟଲାଗଡ଼ର ମୁରିବାହାଲ ଚାଲି ଚାଲି ନିଜର ଗାଁକେ ଫିରିଛନ୍ ଡମରୁ ସୁନା। ଗଲା ମାସର 14 ତାରିଖନୁ ବାହାରିଥିଲେ, ଗାଁକେ ଫିରଲା ପରେ ସ୍କୁଲ ବାରଣ୍ଡାନେ ରହି ଆସୁଛନ୍ ଡମରୁ। ଅଦନିଆ ବର୍ଷାର ଧୁକା ଗର୍ଡିନେ ଉଡ଼ିଗଲା ଘରର ଏଜବେଷ୍ଟସ୍। ଛୁଆ ପିଲାଙ୍କୁ ଧରି ଭଙ୍ଗା ଘରେ କେନ୍ତା ରହିବେ ସେ ଚିନ୍ତାନେ ଲୋକ। ବରଗଡ଼ ଆର୍ ସୁବର୍ଣ୍ଣପୁର ଜିଲ୍ଲାନେ ବନେ ନୁକସାନ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ଜଗତସିଂହପୁର ଜିଲ୍ଲା କେ ଛୁଇଁଲା କରୋନା। ଉପକୂଳ ଜଗତସିଂହପୁର ଜିଲ୍ଲାନୁ 4 କରୋନା ପଜିଟିଭ ବାହାରିଥିବାର ନେଇକରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେନ୍ତା କେନ୍ଦ୍ରାପଡ଼ାନୁ ବି ଜଣେ ପଜିଟିଭ ଚିହ୍ନଟ ହେଇଛନ୍। ତାଙ୍କୁ ମିଶେଇକରି ରାଜ୍ୟନେ ଆକ୍ରାନ୍ତଙ୍କର ସଂଖ୍ୟା 185 ନେ ପହଞ୍ଚିଛେ। ତାର ଆଗନୁ ଆଜି ସକାଳେ ଯାଜପୁରନୁ 2 ଜଣ, ଗଞ୍ଜାମ ଆର୍ ବାଲେଶ୍ୱରନୁ ଜଣେ ଲେଖେନ୍ କରୋନା ପଜିଟିଭ ଚିହ୍ନଟ ହେଇଥିଲେ। ଏନେକରି ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଜାଣିବା ପାଇଁ ଚାହିଁବୁ ଯେ ଯଦି ଜିଲ୍ଲା ହିସାବରେ ବି ଦେଖିବେ, ଜଗତସିଂହପୁର ଯୋଡ଼ି ହେଲା, ତା ସହିତ ଏକା ସାଙ୍ଗରେ 4ଟି ପଜିଟିଭ ରହିଛି। ଆଉ ବର୍ତ୍ତମାନ ଯାହା ଖବର ଆସିଛି, କେନ୍ଦ୍ରାପଡ଼ାରୁ ମଧ୍ୟ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଶାନ୍ତିଭୂଷଣ।
ହଁ, ନିଶ୍ଚିତ ଭାବରେ ଜିଲ୍ଲା ସଂଖ୍ୟା ଯୋଡ଼ି ହେଲା ଏବଂ ସେଇ ଅନୁସାରେ ଆପଣ ଯଦି ଦେଖିବେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଅଧିକ ବଢିଛି ଏବଂ ଜିଲ୍ଲା ସଂଖ୍ୟା ଜଗତସିଂହପୁର ଯୋଡ଼ି ହେଲା ପରେ 17ରେ ପହଞ୍ଚି ଏବଂ ଯୋଉ 4 ନୂଆ ପଜିଟିଭ ଆସିଛନ୍ତି ଜଗତସିଂହପୁର ଜିଲ୍ଲାର, ସେ ଚାରି ଜଣ ଯାକ ବର୍ତ୍ତମାନ କେଉଁ ସ୍ଥାନର ଏବଂ ତାଙ୍କର କଣ ଟ୍ରାଭେଲ ହିଷ୍ଟ୍ରି ରହିଛି, କଣ୍ଟାକ୍ଟ କଣ, ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ। କିନ୍ତୁ ଏବେ ଯୋଉ ଚିନ୍ତା ବଢେଇଛି ସୁରତ ଫେରନ୍ତା, ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି 2 ସପ୍ତାହ 3 ସପ୍ତାହ ଧରି ରାଜ୍ୟର ଚିନ୍ତା ବଢେଇଥିଲା କୋଲକାତା ଫେରନ୍ତା ଏବଂ ବର୍ତ୍ତମାନ ନିଶ୍ଚିତ ଭାବରେ କୁହାଯାଇପାରେ ଏଇ ଯୋଉ ସୁରତ ଫେରନ୍ତା ମାନେ ଗଞ୍ଜାମରେ ମଧ୍ୟ ଯଦି ଆପଣ ଦେଖିବେ ଯୋଉ ଚାରି ଜଣ ପଜିଟିଭ ହେଇଛନ୍ତି ସମସ୍ତେ ସୁରତ ଫେରନ୍ତା। ଏବଂ ବର୍ତ୍ତମାନ ଆଉ ଏକ ଖବର ହଉଛି ଯେ କେନ୍ଦ୍ରାପଡା ଜିଲ୍ଲାରେ ମଧ୍ୟ ଜଣେ ଅଧିକ ଆକ୍ରାନ୍ତଙ୍କ ସୂଚନା ମିଳିଛି। କେନ୍ଦ୍ରାପଡା 3ରେ ପହଞ୍ଚି, ଯାହା ମଧ୍ୟରୁ 2 ଜଣ ଭଲ ହେଇଛନ୍ତି ଏବଂ ଜଣେ ସକ୍ରିୟ ଅଛନ୍ତି। କେନ୍ଦ୍ରାପଡା ବାଦେ ଜଗତସିଂହପୁର ଯଦି ଆପଣ ଦେଖିବେ ଉପକୂଳ ଜିଲ୍ଲା ଭିତରେ ଜଗତସିଂହପୁର ଯୋଉଠି କରୋନା ମୁକ୍ତ ଥିଲା, ଗ୍ରୀନ ଜୋନ୍ ହିସାବରେ ଗଣାଯାଉଥିଲା, ଯଦିଓ ଜିଲ୍ଲା ପ୍ରଶାସନ ଜଗତସିଂହପୁରକୁ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ଭଳି ସ୍ଥିତି ଘୋଷଣା କରିଥିଲେ। ଯେମିତି ଭୁବନେଶ୍ୱରରେ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ଭଳି ସ୍ଥିତି ରହିଛି, କେହି ପଦାକୁ ବାହାରୁ ନାହାନ୍ତି, ଜଗତସିଂହପୁର ଜିଲ୍ଲା ପ୍ରଶାସନ ମଧ୍ୟ ସେହି ଅନୁରୂପ ଭାବରେ ଘୋଷଣା କରିଥିଲା। କିନ୍ତୁ ଜଗତସିଂହପୁରରେ ଯାହା ଅନୁମାନ କରାଯାଉଥିଲା, ଯାହା ଆଶଙ୍କା କରାଯାଉଥିଲା ଯେ କିଛି ଲୋକ ଯୋଉମାନେ ଆସିଥିଲେ ସୁରତରୁ ଫେରିଥିଲେ, ସେମାନଙ୍କର ଏଇ ବୋଧ ହୁଏ ପଜିଟିଭ ଆସିଥାଇପାରେ। କାରଣ ଯଦି ଆପଣ ଦେଖିବେ ଟ୍ୱିଟକୁ ଦେଖିବେ ତାହେଲେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଲାଷ୍ଟ ଟ୍ୱିଟ୍ କରାଯାଇଥିଲା ସେଥିରେ ସେ କୁହାଯାଇଥିଲା ଯେ କେରଳ, ୱେଷ୍ଟବେଙ୍ଗଲ, ସୁରତ ଏବଂ କର୍ଣ୍ଣାଟକ ଏଇ ଯୋଉମାନେ ଫେରିଛନ୍ତି ପାଖାପାଖି 43 ସାମ୍ପୁଲ ସେମାନଙ୍କ ଭିତରୁ ପରୀକ୍ଷା ପାଇଁ ପଠାଯାଇଥିଲା। ଏବଂ ଗତ ଲାଷ୍ଟ ଟ୍ୱିଟ୍ରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ କହିଥିଲା ଯେ ସମୁଦାୟ 982 ଟେଷ୍ଟ କରାଯାଇଥିଲା, କିନ୍ତୁ କେହି ପଜିଟିଭ ଆସିନଥିଲେ। କିନ୍ତୁ ଏଇ ସଦ୍ୟତମ ସୂଚନା ଜଗତସିଂହପୁର ଜିଲ୍ଲା ପ୍ରଶାସନ ଯଦିଓ ଦେଇନେଇ ଏମାନେ କୋଉ ସ୍ଥାନର, ନିର୍ଦ୍ଦିଷ୍ଟ ଭାବରେ କୋଉ ଅଞ୍ଚଳର ଏବଂ ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, କିନ୍ତୁ ଗୋଟିଏ କଥା କୁହାଯାଇପାରେ
ଯେ ଶାନ୍ତିଭୂଷଣ, ଆପଣ ଯାହା କହୁଛନ୍ତି ଯେ 982 ରିପୋର୍ଟ ପଠାଯାଇଥିଲା ଯାହା ନେଗେଟିଭ ଆସିଥିଲା, ତାପରେ ଆଉ କେତୋଟି ରିପୋର୍ଟ ସ୍ୱାବ ଟେଷ୍ଟ ପଠାଯାଇଛି ଯୋଉଠିକୁ ଜଣାପଡ଼ିଲା ଯେ ଏଇ 4 ଜଣ ପୁଣି ଆକ୍ରାନ୍ତ ଅଛନ୍ତି, କରୋନା ପଜିଟିଭ ଅଛନ୍ତି?
ଦେଖନ୍ତୁ, ମୁଁ ଯୋଉ ସୂଚନା ଆପଣ ଦଉଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ ଟ୍ୱିଟକୁ ଆଧାର କରି କହୁଥିଲି ଯେ 982 ଯୋଉ ସାମ୍ପଲ ପରୀକ୍ଷା ହେଇଥିଲା, ବିଭିନ୍ନ ସ୍ଥାନରୁ ଯୋଉମାନେ ପ୍ରବାସୀ ଫେରିଥିଲେ, ପଶ୍ଚିମବଙ୍ଗ କଥା କୁହନ୍ତୁ, ସୁରତ କଥା କୁହନ୍ତୁ, କର୍ଣ୍ଣାଟକ, କେରଳ, ଏଇସବୁ ସ୍ଥାନରୁ ବିଭିନ୍ନ ସ୍ଥାନରୁ ଯୋଉମାନେ ଆସିଛନ୍ତି, ଯୋଉମାନଙ୍କୁ କ୍ୱାରେଣ୍ଟାଇନ ହୋମରେ ରଖାଯାଇଛି, ସେଇମାନଙ୍କର ନମୁନା ପରୀକ୍ଷା କରାଯାଇ, ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। କିନ୍ତୁ ସେମାନଙ୍କ ଭିତରୁ କେହି ପଜିଟିଭ ଆସିନଥିଲେ ଗତ କାଲି ସୁଦ୍ଧା। ଏବଂ ଏଇ ସଦ୍ୟତମ ସୂଚନା ଯାହା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ଆସିଛି ଯେ ପଜିଟିଭ 4 ଜଗତସିଂହପୁର ଜିଲ୍ଲାର ଅଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବରେ କୋଉ ଅଞ୍ଚଳର, ସେମାନେ ପ୍ରବାସୀ କୋଉ ସ୍ଥାନରୁ ଫେରିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଅବଗତ କରାଯାଇ ନାହିଁ, ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ବୋଧହୁଏ। କିନ୍ତୁ କୁହାଯାଇପାରେ ଯେ ସଂଖ୍ୟା ବଢିଲା, ରାଜ୍ୟର ସଂଖ୍ୟା ବଢିଲା, ଜିଲ୍ଲା ସଂଖ୍ୟା ବଢିଲା, ଜିଲ୍ଲା 17ରେ ପହଞ୍ଚିଲା ଏବଂ ରାଜ୍ୟର ସଂଖ୍ୟା ମଧ୍ୟ ବଢିକି 185ରେ ପହଞ୍ଚି, ଯୋଉଥିରେ 122 ଜଣ ହେଉଛନ୍ତି ଆକ୍ଟିଭ। ଏବଂ ଏହା ଭିତରେ ଆଗ ଭଲ ଖବର ମଧ୍ୟ ରହିଛି, ଜଣେ ଆଉ ଜଣେ ସୁସ୍ଥ ହୋଇଛନ୍ତି।
ଶାନ୍ତିଭୂଷଣ, ଯେହେତୁ ଜଗତସିଂହପୁର ଜିଲ୍ଲା ଯଦି ଦେଖିବେ ପୁଣି ଗୋଟେ ନୂଆ ଜିଲ୍ଲା ଯୋଡ଼ି ହେଲା, ସେଥିପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଇଏ ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ, ଯେହେତୁ ଏକା ସାଙ୍ଗରେ ଚାରିଟି ପଜିଟିଭ ଚିହ୍ନଟ ହେଇଛନ୍ତି, ଯଦିଓ ତାଙ୍କର ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ।
ନିଶ୍ଚିତ ଭାବରେ ଇଏ ନୂଆ ଜିଲ୍ଲା ଯେତେବେଳେ ଯୋଡ଼ି ହେଲା, ସେଇ ଅନୁସାରେ ପ୍ରଶାସନର ଚିନ୍ତା ବଢିଲା ଏବଂ ଯୋଉ ଅଞ୍ଚଳ ନିର୍ଦ୍ଦିଷ୍ଟ ଭାବରେ ପଜିଟିଭ ଆସିଥିବ ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯିବ। ଯାହା ନିୟମ ରହିଛି, ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଅନୁସାରେ ସେଇ ସମ୍ପୃକ୍ତ ଅଞ୍ଚଳକୁ ଆବଦ୍ଧ କରାଯିବ, ସିଲ୍ କରାଯିବ। ଏବଂ ଯୋଉ ଅଞ୍ଚଳ ଯୋଉଠୁ ବି ପ୍ରବାସୀ ଆସିଛନ୍ତି, ଯଦିଓ ପ୍ରବାସୀମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ ହୋମରେ ରଖାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଜଗତସିଂହପୁରରୁ ଏଇ ପ୍ରବାସୀମାନଙ୍କ କ୍ଷେତ୍ରରେ ପଜିଟିଭ ବାହାରିଥିବ ତାହେଲେ ଚିନ୍ତା ଅଧିକ ବଢିବ। କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ବିଭିନ୍ନ ରାଜ୍ୟରୁ ବିଭିନ୍ନ ବସ୍ ଯୋଗେ ହଉ କିମ୍ବା ଟ୍ରେନ ଯୋଗେ ହଉ ପ୍ରବାସୀଙ୍କର ଆଗମନ ବଢୁଛି। ଗଞ୍ଜାମରେ ତାହା ପ୍ରମାଣିତ ହୋଇଛି ଯେ କେବଳ ଗଞ୍ଜାମ ଜିଲ୍ଲାରେ ଯୋଉ 4 ଜଣ ପଜିଟିଭ ବାହାରିଛନ୍ତି ସମସ୍ତେ ସୁରତ ଫେରନ୍ତା। ତେଣୁ କୁହାଯାଇପାରେ ଯେ ପୂର୍ବରୁ ଯୋଉ ଚିନ୍ତା ଥିଲା ଯାଜପୁର ଜିଲ୍ଲା ପ୍ରଶାସନର, ଭଦ୍ରକର, ବାଲେଶ୍ୱରର, ଯେମିତି ୱେଷ୍ଟବେଙ୍ଗଲ ଫେରନ୍ତା ମାନେ ଗୋଟେ ପ୍ରକାର ଚିନ୍ତାକୁ ବଢେଇଥିଲେ ସରକାରଙ୍କର ଏବଂ ପ୍ରଶାସନର, ସେଇ ସମାନ ସମସ୍ୟା ଏବେ ଅଲଗା ଜିଲ୍ଲାକୁ ଆସିପାରେ, ଯାହା ଏବେ ଧୀରେ ଧୀରେ ସ୍ପଷ୍ଟ ହେଉଛି। ଏବଂ ଗଞ୍ଜାମ ପରେ ବୋଧହୁଏ ଗଞ୍ଜାମରେ ସେଇ ପ୍ରବାସୀ ମାନଙ୍କର ପାଖରୁ ସଂକ୍ରମଣ ବଢିଛି। ଏକଥା ଯଦିଓ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବରେ କୁହାଯାଇ ନାହିଁ, କିନ୍ତୁ ଏକଥା ସ୍ପଷ୍ଟ ଯେ ଯୋଉ ସଂଖ୍ୟା ଆସୁଛି, ନୂଆ ଜିଲ୍ଲା ଛୁଉଁଛି, ନିଶ୍ଚିତ ଭାବରେ କୁହାଯାଇପାରେ ଏ ପ୍ରବାସୀଙ୍କ ଯୋଗୁଁ ଏ ସଂଖ୍ୟା ବଢିଛି।
ଆଉ ଶାନ୍ତିଭୂଷଣ, ଆପଣଙ୍କଠୁ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ କେନ୍ଦ୍ରାପଡ଼ାରେ ମଧ୍ୟ ଜଣେ ପଜିଟିଭ ଚିହ୍ନଟ ହେଇଛନ୍ତି। ପୂର୍ବରୁ ଯଦି ଦେଖିବେ ଦୁଇ ଜଣ ଠିକ୍ ହୋଇଥିଲେ, ବର୍ତ୍ତମାନ ପୁଣି ଜଣେ ଚିହ୍ନଟ ହୋଇଛନ୍ତି, ଯେଉଁଥିପାଇଁ କରୋନା ପଜିଟିଭ ଜିଲ୍ଲାରେ 3 ପଡ଼ିଛି। ତ ତାଙ୍କ ବିଷୟରେ କିଛି ତଥ୍ୟ ମିଳିଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଯୋଉ କରୋନା ମୁକ୍ତ ଜିଲ୍ଲା ଗୁଡ଼ିକ ଥିଲା ପୂର୍ବରୁ, ଯଦି ଆପଣ ଦେଖିବେ ଢେଙ୍କାନାଳରେ ଜଣେ ଥିଲେ, ସେ ସୁସ୍ଥ ହୋଇଯାଇଥିଲେ, ପୁରୀରେ ଜଣେ ଥିଲେ, ସେ ସୁସ୍ଥ ହୋଇଯାଇଥିଲେ, ଆଉ କେନ୍ଦ୍ରାପଡ଼ାରେ 2 ଜଣ ଥିଲେ, ସେ ସୁସ୍ଥ ହୋଇଥିଲେ, ଏବଂ କଳାହାଣ୍ଡିରେ ମଧ୍ୟ 2 ଜଣ ଥିଲେ, ସେ ସୁସ୍ଥ ହୋଇଥିଲେ। କିନ୍ତୁ ଏବେ କେନ୍ଦ୍ରାପଡ଼ାରେ ଜିଲ୍ଲାରେ 3 ଅଛନ୍ତି ଏବଂ 2 ଜଣ ସୁସ୍ଥ ହେଲା ପରେ ଜଣେ ସକ୍ରିୟ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ ଏ ଯୋଉ ନୂଆ କରୋନା ସଂକ୍ରମିତଙ୍କ ତଥ୍ୟ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ତରଫରୁ ଦିଆଯାଇ ନାହିଁ। କିନ୍ତୁ ଯୋଉ ଜିଲ୍ଲା ଗୁଡ଼ିକ କଥା ମୁଁ କହିଲି, ଯୋଉଗୁଡ଼ିକ କରୋନା ମୁକ୍ତ ହୋଇଥିଲା, ଏବେ ସେଇ ଜିଲ୍ଲା ଗୁଡ଼ିକ ମଧ୍ୟ ପାଇଁ ମଧ୍ୟ ଚିନ୍ତା ବଢିଛି, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ କିଛି ଫେରିଛନ୍ତି ପ୍ରବାସୀ, ଅନ୍ୟ ରାଜ୍ୟରୁ ଫେରିଛନ୍ତି। ତେଣୁ ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସ୍ପଷ୍ଟ କରାଯାଇ ନାହିଁ ଯେ ନୂଆ ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, ଏମାନେ କେଉଁଠୁ ଆସିଛନ୍ତି, ସେ ପର୍ଯ୍ୟନ୍ତ କହିବା ସମ୍ଭବ ନୁହେଁ। କିନ୍ତୁ ଜଗତସିଂହପୁର ଜିଲ୍ଲା କଥା ଯଦି ଆପଣ ଦେଖିବେ, ଜଗତସିଂହପୁର ଉପକୂଳ ଜିଲ୍ଲା ଭିତରେ ଜଗତସିଂହପୁରକୁ କରୋନା ଛୁଇଁଲା ଏବଂ ଜିଲ୍ଲା ସଂଖ୍ୟା 17ରେ ପହଞ୍ଚିଲା।
ବିଲକୁଲ, ଧନ୍ୟବାଦ ଶାନ୍ତିଭୂଷଣ ଅଧିକ ସୂଚନା ପାଇଁ। ଜଗତସିଂହପୁର ଜିଲ୍ଲାକେ ନୁ ଆଉ ଚାରିଟା ପଜିଟିଭ ଚିହ୍ନଟ ହେଇଛନ୍, ତାର ସାଙ୍ଗେ ଉପକୂଳ ଜଗତସିଂହପୁର ଜିଲ୍ଲାନୁ 4 କରୋନା ପଜିଟିଭ ଚିହ୍ନଟ ହେଇଥିବା ନେଇକରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେନ୍ତା କେନ୍ଦ୍ରାପଡ଼ାନୁ ବି ଆଉ ଜଣେ ପଜିଟିଭ ଚିହ୍ନଟ ହେଇଛନ୍। ତାକେ ମିଶେଇ କରି ଆଜି ରାଜ୍ୟନେ ପଜିଟିଭଙ୍କର ସଂଖ୍ୟା 185 ନେ ପହଞ୍ଚିଛି। କରୋନା ନେ ରାଜ୍ୟନେ ଆଜି 8 ଜଣଙ୍କର ଜୀବନ ଯାଇଛି। ଏଥିର ସାଙ୍ଗେ ରାଜ୍ୟନେ ଇହାଦେ ତକ୍ 2 ଜଣଙ୍କର ଜୀବନ ଯାଇଛି। ମୃତ୍ୟୁବାର ଜଣକ ହେଲେ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର ହେଇଥିବା ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମିଳିଛେ। ତାଙ୍କର ବୟସ 77 ବର୍ଷ। ସେ ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଆର୍ କିଡନୀ ରୋଗନେ ପୀଡ଼ିତ ଥିଲେ। ମୃତକ ଜଣକ 41 ନମ୍ବର କରୋନା ପଜିଟିଭଙ୍କର ଲାଗର ଲେସର ଥିଲେ। 28 ଏପ୍ରିଲ ନେ ନମୁନା ପଜିଟିଭ ଆସିବାର ଉତ୍ତରୁ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲ ନେ ଚିକିତ୍ସା କରାଯାଇଥିଲା। ଇହାଦେ ତ ଖୋର୍ଦ୍ଧା ଜିଲ୍ଲା ନେ 47 ଜଣ କରୋନା ପଜିଟିଭ ବାହାରିଥିବାର ବେଲକେ 2 ଜଣଙ୍କର ଜୀବନ ଯାଇଛି। ପଜିଟିଭଙ୍କର ଭିତରେ 31 ଜଣ ଠିକ୍ ହେଇଥିବାର ବେଲକେ 14 ଜଣ ଚିକିତ୍ସିତ ହେଉଛନ୍।
ତାଙ୍କୁ ଆମେ ଦିନେ ରଖିଲା ପରେ ସେ ଧଇଁସଇଁ ହୋଇ ପଡ଼ିଲେ ଓ ତାଙ୍କର ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲେ। ତାଙ୍କୁ ଆଇସିୟୁକୁ ସିଫ୍ଟ କରାଯାଇଥିଲା ଓ ଆଇସିୟୁରେ ଭେଣ୍ଟିଲେଟର ତାଙ୍କ ଶ୍ୱାସକ୍ରିୟା ପରିଚାଳନା କରୁଥିଲା। ଡାକ୍ତରମାନଙ୍କ ସବୁ ପ୍ରଚେଷ୍ଟା ସତ୍ତ୍ୱେ ସେ ଗତକାଲି ରାତି 10ଟାରେ ମୃତ୍ୟୁବରଣ କରିଛନ୍ତି। ଯଦି ଆପଣଙ୍କ ଘରେ ଏମିତି କିଏ ବୟସ୍କ ଲୋକ ଥାଆନ୍ତି ଯେଉଁମାନଙ୍କର ଏଇସବୁ ରୋଗ ଥାଏ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ବିପଦ ରହିଛି। ତେଣୁ ଯତ୍ନ ନିଅନ୍ତୁ ବୃଦ୍ଧ ବୃଦ୍ଧାମାନଙ୍କର, ତାଙ୍କୁ ଘର ଭିତରେ ରଖନ୍ତୁ, ତାଙ୍କୁ ମାସ୍କ ପିନ୍ଧାନ୍ତୁ, ହ୍ୟାଣ୍ଡ ହାଇଜିନ୍ ଶିଖାନ୍ତୁ ଓ ସାମାଜିକ ଦୂରତା ରଖନ୍ତୁ।
ରାସ୍ତାନେ ଗଛ ପଡ଼ିଥିବା ଲାଗି ବାଟେ ଅଟକିଲା ସୁରତ ଫିରୁଥିବାର ବସ୍। ବରପାଲି ବିନକା ମେନ୍ ରୋଡ MDR 39 ଠାନେ ଅଟକି ଥିଲା 5ଟା ସୁରତନୁ ଫିରୁଥିବାର ବସ୍। ବସ୍ରୁ ଉତରି କରି ଆଖର ପାଖରନେ ପ୍ରବାସୀ ଓଡ଼ିଆମାନେ ବୁଲାବୁଲି କରୁଥିବାର ନେଇକରି ସୂଚନା ମିଳିଛେ। ରାସ୍ତାନେ ଯିବାର ଆଇବାର ସ୍ୱାଭାବିକ ଆର୍ ବସ୍ ଗଡ଼ବାର ଲାଗି ଚେଷ୍ଟା କରାଯାଉଛେ। ଖବର ପାଇକରି ଘଟଣା ଜାଗାନେ ଏସ୍ ରାମପୁର ପୁଲିସ ଆର୍ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚିଛନ୍। ରାସ୍ତାନେ ଗଛ ପଡ଼ିଥିବାର ଲାଗି ଦୁହିଆଡ଼େ ଅଟକିଥିଲା କେତେଟା ଗାଡ଼ି। ଗଲାକାଲି ଅଦିନିଆ ବର୍ଷା ଲାଗି ଗଛ ଉପୁଡ଼ି କରି ରାସ୍ତା ନେ ପଡ଼ବାର ସାଙ୍ଗେ ସ୍ଥାନୀୟ ଅଞ୍ଚଳରେ ଲାଇନ୍ ସେବା ବି ପୁରା ଠପ୍ ହେଇଯାଇଥିଲା। ବଲାଙ୍ଗୀର ଜିଲ୍ଲାର ଲିଖରିଆ ଗାଁନେ ଦୁଇ ଜଣ କରୋନା ପଜିଟିଭ ବାହାରିବାର ଉତ୍ତରୁ 6 ଦିନ ହେଲା ଗୁଡ଼ଭେଲା ବ୍ଲକର ରୁଷଡ଼ା ପଞ୍ଚାୟତ, ତୁସରା ଏନ୍ଏସି ଆର୍ ଦେଗାଁ ପଞ୍ଚାୟତ ଆର୍ ଅଲଗା କିଛି ଗାଁକେ କଣ୍ଟେନମେଣ୍ଟ ଏରିଆ ହିସାବେ ଚିହ୍ନଟ କରାଯାଇଛି। ଆଜି ଅଧା ରାତି କଣ୍ଟେନମେଣ୍ଟ ସରବାରକେ ଥିବାର ବେଲକେ ଫେର୍ ଥରେ ଅନିର୍ଦ୍ଦିଷ୍ଟ ସମୟ ଲାଗି ବଢ଼େଇ ଦିଆଯାଇଛି। ଇହାଦେ ବି ସେ ଅଞ୍ଚଳରେ ଅଙ୍ଗନବାଡ଼ି, ଆଶାକର୍ମୀ, ହେଲ୍ଥ ୱାର୍କର ମାନଙ୍କୁ ନେଇକରି 50 ଘରକେ ଗୋଟେ ଟିମ୍ କରାଯାଇକରି ଲକ୍ଷଣ ଥିବା ଲୋକଙ୍କୁ ବଛାଯାଉଛି। ସେ ଅନୁସାରେ ସ୍ୱାବ ନିଆଯାଉଛି। ଦୁକାନୀମାନେ ସରକାରୀ ନୀତି ନିୟମ ମାନବାରକେ ଫେର୍ ଥରେ କହିଛନ୍ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ।
ବ୍ଲକ ତୁସରା ଏନ୍ଏସି ଓ ଦେଗାଁ ଅଞ୍ଚଳର ଯେଉଁ ସବୁ କଣ୍ଟେନମେଣ୍ଟ ଜୋନ୍ ରହିଥିଲା, ସେସବୁର କଣ୍ଟେନମେଣ୍ଟ ଅବଧିକୁ ପୁଣି ଥରେ ବଢ଼େଇ ଦିଆଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯାହାକି 6 ତାରିଖ ମିଡ଼ନାଇଟ୍ରୁ ସରିବାର ଥିଲା, ତାକୁ ପୁନଶ୍ଚ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେଇ ସ୍ଥିତି ଅନୁଧ୍ୟାନ କରିକି ତା ବିଷୟରେ କିଛି ଗୋଟେ ଫାଇନାଲ କନକ୍ଲୁଜନ ଆମେ ପହଞ୍ଚିଲା ପର୍ଯ୍ୟନ୍ତ ସେଇ କଣ୍ଟେନମେଣ୍ଟର ଅବଧିକୁ ବଢ଼େଇ ଦିଆଯାଇଛି। ଏହି ପର୍ଯ୍ୟନ୍ତ ଆମେ କଣ୍ଟେନମେଣ୍ଟ ଜୋନ୍ରୁ ଯାହା ରିପୋର୍ଟ ଆମର ହସ୍ତଗତ ହେଇଛି ସ୍ୱାବ୍ କଲେକ୍ସନର, ସବୁଗୁଡ଼ାକ ନେଗେଟିଭ୍ ଆସିଛି, ଯେଉଁମାନେ କି ସେଇ 2 ଜଣ ପଜିଟିଭ୍ ଲୋକଙ୍କର ଡାଇରେକ୍ଟ ବା ଇନଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ସୁସମ୍ବାଦ। ତଥାପି ମଧ୍ୟ ସେ କଣ୍ଟେନମେଣ୍ଟ ଜୋନ୍ରେ ଆମର ଆକ୍ଟିଭ୍ ଆଉ ପ୍ୟାସିଭ୍ ସର୍ଭେଲାନ୍ସ କାମ ଚାଲିଛି। ଯେଉଁମାନେ ସେ ପରିବାର ବର୍ଗର ଅଛନ୍ତି, ସେମାନଙ୍କୁ ଆମେ ତଥାପି ମଧ୍ୟ ପଚରା ଉଚରା କରୁଛୁ, ସେମାନେ ଅନ୍ୟ କାହା ସହିତ ସଂସ୍ପର୍ଶରେ ଆସିଥିଲେ, ଯାହାଫଳରେ ସେଇ ଲୋକମାନଙ୍କୁ ସେମାନେ ଭାଇରସ୍ ଟ୍ରାନ୍ସଫର କରିଥାଇ ପାରନ୍ତି। ଏବଂ ଇତିମଧ୍ୟରେ ଆମର ଯେଉଁ ଅଙ୍ଗନବାଡ଼ି, ଆଶା ଏବଂ ANM ଅଛନ୍ତି, ଏମାନେ 50ଟା ଘର ପିଛା ଗୋଟିଏ ଗୋଟିଏ ଟିମ୍ ହେଇଛନ୍ତି।
ଲକଡାଉନ ଲାଗି ବାହାର ରାଜ୍ୟନେ ବଲାଙ୍ଗୀର ଜିଲ୍ଲାର ଲାଖ ଲାଖ ଲୋକ ଫସି ରହିଛନ୍। ସେ ଭିତରୁ ଜିଲ୍ଲାକେ ଫିରବାର ଲାଗି ପ୍ରାୟ 1 ଲାଖ ଲୋକ ରେଜିଷ୍ଟ୍ରେସନ କରିସାରିଛନ୍। ସାଡ଼େ କିନ୍ତୁ ରାଜ୍ୟ ସରକାରଙ୍କର ପଞ୍ଚାୟତକେ କରୋନା ମୁକାବିଲା ଲାଗି ମିଲବାରକେ ଥିବାର 5 ଲାଖ ଟଙ୍କା ପଞ୍ଚାୟତକେ ପହଞ୍ଚି ନାଇଥିବାର ଜଣାପଡ଼ିଛେ। ପଞ୍ଚାୟତ ମାନେ ନିଜର ଫଣ୍ଡନୁ କ୍ୱାରେଣ୍ଟାଇନ୍ ସେଣ୍ଟରକେ ସବୁ ରକମର ବ୍ୟବସ୍ଥା କରିଛନ୍। ଫିରବାରକେ ଥିବାର ପ୍ରବାସୀ ମାନଙ୍କର ଲାଗି ବଲାଙ୍ଗୀର ମଳମୁଣ୍ଡା ପଞ୍ଚାୟତନେ କାଣା ସବୁ ବ୍ୟବସ୍ଥା ହେଇଛେ, ଦେଖୁନି ରିପୋର୍ଟ।
ଏଟା ହଉଛି ବଲାଙ୍ଗୀର ଉପକଣ୍ଠ ମଲମୁଣ୍ଡା ଗାଁ, ମଲମୁଣ୍ଡା ପଞ୍ଚାୟତରେ 50 ସ୍ତରୀୟ TMC temporary medical centre ବା କ୍ୱାରେଣ୍ଟାଇନ୍ ସେଣ୍ଟର କେନ୍ତା ପ୍ରସ୍ତୁତ ରହିছে ଦେଖୁନ୍। ଏଇଟା ହେଉଛି ତାର ମୂଲ। ମୂଲରେ ଆପଣ ଦେଖୁଛନ୍ ବାରଣ୍ଡାରେ ଲାଗିছে ଏକ୍ୱାଗାର୍ଡ଼, ନୂଆ ଏକ୍ୱାଗାର୍ଡ଼ ଲାଗିছে, ପାଣି ପିଇବାର ବ୍ୟବସ୍ଥା କରାଯାଇଛେ। ଆଉ ଏଇ ଜାଗାରେ ବେସିନ୍ ଅଛେ, ବେସିନ୍ରେ ହ୍ୟାଣ୍ଡ ୱାଶ୍ ରଖାଯାଇଛେ। ସେମାନେ ଆସିଲେ ହାତ ଧୋଇବେ, ହାତ ଧୋଇଲା ପରେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକେ ନିଆଯିବା। ଦେଖୁନ୍, ଗୁର୍ଦୁଟେ ସଚେତନତା ପୋଷ୍ଟର ବି ଲାଗିଛେ ଯେ ସେମାନଙ୍କୁ ସଚେତନ କରବାର ଲାଗି ପୋଷ୍ଟରିଂ କରାଯାଇଛେ। ବିଭିନ୍ନ ପ୍ରକାର ସେମାନେ କାଣା କରବେ, ପହଲା ହାତ ଧୋଇବେ, ଛିଙ୍କଲେ କେନ୍ତା କରି ଛିଙ୍କବେ, କେନ୍ତା କରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରବେ, ତାଙ୍କର ପ୍ରତ୍ୟେକ ଆକ୍ଟିଭିଟିସ୍ କେନ୍ତା ରହବା, ସେଥିଲାଗି ପୋଷ୍ଟରିଂ କରାଯାଇଛେ, ସଚେତନତା କରାଯାଉଛି। ଆଉ ଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏନ୍ତାକି ବଲାଙ୍ଗୀରରେ ଶ୍ରମିକମାନକେ କେନ୍ତା କରି ଗାଁକେ ଯିବାର ଲାଗି ଅଟକା ଯିବା, ସେଥିଲାଗି କମ୍ୟୁନିଟି ଲିଡର ମାନକେ ବି ଇନଭଲ୍ଭ କରାଯାଇଛି। ସରପଞ୍ଚ ତ ହେନ୍ତେ ବି ଜିଲ୍ଲା ମାଜିଷ୍ଟ୍ରେଟ୍ ବା କଲେକ୍ଟରର ଦାୟିତ୍ୱରେ ଅଛନ୍। ସିଧାସଳଖ ଆମର ସାଙ୍ଗେ ମଲମୁଣ୍ଡା ପଞ୍ଚାୟତର ସରପଞ୍ଚ ଅଛନ୍, ଆଲୋଚନା କର୍ମା।
ଆମ ବାହାର ରାଜ୍ୟକୁ ଯେନ୍ କାମ କରବାର୍କେ ଯାଇଛନ୍, ଆସିଲେ ଆମେ ଆମର୍ କ୍ୱାରେଣ୍ଟିନ୍ ସେଣ୍ଟର୍ରେ ରଖ୍ମୁ ଆର୍ ତାକର୍ ଲାଗି ଯେନ୍ ଯେନ୍ ବ୍ୟବସ୍ଥା କରାହେଇଛି ତାକୁ ଭଲ୍ସେ ଯେନ୍ତା ସୁବିଧାରେ ରଖ୍ମୁ। ପ୍ରଥମ କରି ତାହାକୁ ଆସ୍ବା ପରେ ଆମର୍ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇବାର୍କେ କହେମୁ। ତାପରେ ତାକର୍ ଖାଇବାର୍ ପିଇବାର୍ ସୁବିଧା ସବୁ ଅଛି।
ଭଲ ଭାବେ ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟରକେ ପରିଚାଳନା କରିବେ, ସେଥିଲାଗି 5 ଲକ୍ଷ ଟଙ୍କା ଲେଖାନ୍ ବି ଦିଆଯାଇଛି। ଟଙ୍କା ପାଇଛନ୍ ତ?
ନାଇଁ ଆଜ୍ଞା, ଟଙ୍କା ପାଇନି। ଆମକୁ ଯେନ୍ କୁହା ହେଇଛେ CFC SFCରୁ ଖର୍ଚ୍ଚା କରବାର୍ ଲାଗି, ସେଥିରୁ ଆମେ ସେ ଫଣ୍ଡରୁ ଖର୍ଚ୍ଚା କରିଛୁଁ ଆଜ୍ଞା। ଆଉ ଇଟା ସବୁ କରିଛୁଁ ଆଉ ସଫା ସୁତୁରା ଯେନ୍ତା ସବୁ ବି ଆମର୍ ଅଛନ୍।
କ୍ୱାରେଣ୍ଟାଇନ୍ ସେଣ୍ଟରର ଆପଣ ଦୁରୁଷ ଦେଖୁନ୍, ଇଟା ହେଉଛି ତାର ଦୃଶ୍ୟ। ୟାର ଇଟାକେ ଦେଖିଲା ପରେ ଆପଣ ଜାଣିପାରିବେ ଯେ କେନ୍ ପ୍ରକାରର କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛେ। କ୍ୱାରେଣ୍ଟାଇନ୍ ସେଣ୍ଟର ଦେଖୁନ୍, ପ୍ରତ୍ୟେକ ଖଟ ତଲେ ଆପଣ ବାଲ୍ଟି ରଖାଯାଇଛେ, ମଗ୍ ରଖାଯାଇଛେ, ସେମାନେ ପିଇବାର୍ ଲାଗି ପାଏନ୍ ବୋତଲ ଅଛେ, ହ୍ୟାଣ୍ଡ ୱାଶ୍ ଅଛେ। ତ ପୁରାପୁରି ଯଦି ଇହାଦେ ଦେଖିବେ TMC ବ୍ୟବସ୍ଥାକେ, ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରର ବ୍ୟବସ୍ଥାକେ ପୁରା ତଗଡ଼ା କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛେ ଯେ ଯେତ୍କି ଖଟ କରାଯାଇଛି, ସେତ୍କି ଲୋକ ଆସିବେ ନା ଅଧିକା ଆସିବେ? ଆପଣ କାଣା ଅଛନ୍?
ମୁଇଁ ଗ୍ରାମ ରୋଜଗାର ସେବକ, GRS sir.
GRS ଅଛନ୍। ଯେ ଆପଣ ଯେତେ ବେଡ୍ କରିଛନ୍, କେତେଟା ବେଡ୍ କରିଛନ୍?
ସାର୍, ଆମେ 50ଟା ବେଡ଼୍ କରିଛୁ ସାର୍।
50ଟା ବେଡ୍ କରିଛନ୍। ଆପଣଙ୍କର ଯେତେ ରେଜିଷ୍ଟ୍ରେସନ୍ ହେଇଛି ସେତ୍କି
ହଁ, ନାଇଁ, ହଁ, ହେଇଯିବ ସାର୍, ଅଧିକା ହେଲେ ବି।
ହେଇଯିବ।
ଆମର 37 ପରିବାରରୁ 43 ବ୍ୟକ୍ତି ହେଇଛନ୍ ରେଜିଷ୍ଟ୍ରେସନ୍ ସାର୍ ଆମ ପାଖେ ସାର୍।
କିନ୍ତୁ ଗୋଟେ ଜିନିଷ, ଯଦି ରେଜିଷ୍ଟ୍ରେସନ୍ ବାହାରେ ଯଦି ଶ୍ରମିକ ପଳେଇ ଆସିଲେ କେନ୍ତା ଅସୁବିଧା?
ଆଜ୍ଞା, ନାଇଁ, ଆମେ ତାକୁ ପାଇଁ ସାଙ୍ଗେ ସାଙ୍ଗେ ସୁବିଧା କରୁ। ଆମ ଏଡ଼ିସନାଲ୍ ସେଣ୍ଟର ମାନେ ଅଛି, ସାଙ୍ଗେ ସାଙ୍ଗେ ତାକୁ ବ୍ୟବସ୍ଥା କରିଦେବୁ କି।
ଏଡ଼ିସନାଲ୍ ସେଣ୍ଟର ଅଛି, କିନ୍ତୁ ପ୍ରସ୍ତୁତ ନାଇଁ ହେବାର୍ ତାଲି,
ହଁ ସାର୍। ଏବେ 50ର ପ୍ରସ୍ତୁତ ହେଇଛି, ଆମ ଟାର୍ଗେଟରୁ ଟିକେ ଅଧିକାରେ ବି ଅଛୁ।
ଅଧିକାରୀ ବି ଅଛି।
ସରକାର କହୁଛନ୍ ଯେ ପାଖେ ଯଦି ଅଧିକା ହେବେ, ଆମ ଏଇ ସେଣ୍ଟର ମାନକେ ବି ଦେବେ ବୋଲେ ସେଟା ବି ରଖାଯିବା।
ଆପଣ କାଣା ଅଛନ୍?
ସମିତି ସଭ୍ୟ ମଳମଣ୍ଡା ଝରଣା।
କେନ୍ତା କରି ଅଟକାବେ ଯେନ୍ ଶ୍ରମିକ ମାନେ ଆପଣଙ୍କର ଗାଁରୁ ବାହାରକେ କାମ କରି ଯାଇଛନ୍, ଆସିଲେ କେନ୍ତା କରି ଅଟକାବେ, ତାଙ୍କୁ ବୁଝାବେ?
ହଁ, ସେ ବାହାରେ ଗେଟ୍ ବାହାରେ ଏନେ ରଖ୍ମୁ, ସ୍କୁଲକେ ଆଣିମୁ ଆଉ ରଖିମୁ। ସବୁ ଟେଷ୍ଟ କରାହେବ, ହାତ ଧୋଇବେ ଦୂରଟାରେ ରଖିକରି। ତା ବେଡ଼୍ ଅଛି, ବେଡ଼୍ରେ ଶୋଇବେ। ଖାଇବା ହେଉଛି ପଞ୍ଚାୟତରେ କରାହେଇଛି, ଖାଇବେ।
ଆପଣ ଇ ସେଣ୍ଟରର କାଣା ଦାୟିତ୍ୱରେ ଅଛନ୍?
ନୋଡାଲ ଅଫିସର ଦାୟିତ୍ୱରେ ମୋତେ ରଖାହେଇଛି।
ନୋଡାଲ ଅଫିସର। ପୁରା ପ୍ରକ୍ରିୟାକେ କେନ୍ତା ଦେଖୁଛନ୍?
ଆଗକେ ଯଦି ଆସିବେ ବୋଲେ ଆମେ ତାଙ୍କୁ ରେଜିଷ୍ଟରରେ ଆଗ ତାଙ୍କୁ ଏଣ୍ଟ୍ରି କରାମୁ, ତାରପରେ ତାଙ୍କୁ ବେଡ଼୍ ଆଲର୍ଟ କରାଯିବା, ତାଙ୍କୁ ସରକାରଙ୍କ ମେନୁ ଅନୁସାରେ ତାଙ୍କୁ ଫୁଡ଼୍ ଆର୍ଟିକଲ୍ ଯାହା ଦେବା କଥା ଦିଆଯିବା। ଆର୍ ତାଙ୍କୁ ମେଡ଼ିକାଲ ଯଦି ଦରକାର ହେଲେ ବି ମେଡ଼ିକାଲର ବି ରଖାହେଇଛି, ବ୍ୟବସ୍ଥା ଅଛି ସବୁ, ମାନେ ମେଣ୍ଟେନ୍ କରିଛୁ, ହସ୍ପିଟାଲକୁ ବି ଜଣେଇବୁ। ଆଉ ଲୋକମାନଙ୍କର ଆସିବା ପାଇଁ ତାଙ୍କର ସେପାରେଟ୍ ସବୁ ଜେଣ୍ଟସ୍ ଲେଡ଼ିଜ୍ ପାଇଁ ଅଲଗା ଅଲଗା ଟଏଲେଟ୍ ବ୍ୟବସ୍ଥା କରାହେଇଛି।
ଲାଟ୍ରିନ୍ ବ୍ୟବସ୍ଥା କରାଯାଇଛି, ପୁରା ସୁବନ୍ଦୋବସ୍ତ କରାଯାଇଛି।
ଆଜ୍ଞା।
ଆଶା ଭିତରେ ଆଶଙ୍କା ବି ଅଛି, ଲକ୍ଷାଧିକ ଲୋକ ପଲେଇ ଆସିଲେ ବ୍ୟବସ୍ଥା ଭିତରେ କିଛି ଅବ୍ୟବସ୍ଥା ନେଇ ହୁଏ ତ? ବଲାଙ୍ଗୀର ମଳମଣ୍ଡା ଗାଁରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଯାହା ଏବେ ସୂଚନା ମିଳିছে ଯେ ଜଗତସିଂହପୁରକେ ବି କରୋନା ପଜିଟିଭ 4 ଜଣ ବାହାରିଛନ୍। ସେମାନଙ୍କର ବିଷୟରେ ଆଇଏନ୍ପିଆର୍ ଡିପାର୍ଟମେଣ୍ଟରୁ ଟ୍ୱିଟ୍ ଆସିଛେ। 4 ଜଣ ଯାକ ପୁରୁଷ, ତାଙ୍କର ଜଣେ 26 ବର୍ଷ, ଜଣେ 32 ବର୍ଷ, ଜଣେ 30 ବର୍ଷ ଆଉ ଜଣେ 47 ବର୍ଷର, 4 ଜଣ ଯାକ ପୁରୁଷ। ତାର ସାଙ୍ଗେ ସେମାନେ ସୁରତନୁ ଫେରିଥିବାର ଯାହା ସୂଚନା ରହିଛେ। ତାର ସାଙ୍ଗେ ଯଦି କେନ୍ଦ୍ରାପଡ଼ାର 3 ନମ୍ବର ପଜିଟିଭଙ୍କର କଥା କହେମା, ସେ 60 ବର୍ଷର ପୁରୁଷ, ସେ କୋଲକାତା ରିଟର୍ଣ୍ଣ କରିଛନ୍, କୋଲକାତାରୁ ସେ ଫେରିଛନ୍। ଯାହା ଯଦି ଇହାଦେ ଦେଖମା, ଟ୍ୱିଟ୍ ଅପଡେଟ୍ ଆସିଛେ, 4 positive cases in Jagatsinghpur. ଜଗତସିଂହପୁରନୁ ଯେନ୍ 4 ଜଣ ପଜିଟିଭ ଆସିଛନ୍, ସେମାନଙ୍କର ବିଷୟରେ ଯାହା ତଥ୍ୟ ଆସିଛେ ଯେ 4 ଜଣ ଯାକ ପୁରୁଷ, ଜଣେ 26 ବର୍ଷ, ଜଣେ 32 ବର୍ଷ, ଜଣେ 30 ବର୍ଷ ଆଉ ଜଣେ 47 ବର୍ଷର ପୁରୁଷ। ସମସ୍ତେ ଯାକ ସୁରତ ଫେରନ୍ତା, ସେମାନେ କ୍ୱାରେଣ୍ଟିନ୍ରେ ଥିଲେ। ତାର ସାଙ୍ଗେ ଯଦି କେନ୍ଦ୍ରାପଡ଼ାର ଯଦି ପଜିଟିଭ ଦେଖାଯିବା, ତାହେଲେ 60 ବର୍ଷର ଜଣେ ପୁରୁଷ, ସେ କୋଲକାତା ଫେରନ୍ତା, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିছে। ଜଗତସିଂହପୁର ଜିଲ୍ଲାକେ ଛୁଇଁଲା କରୋନା। ଉପକୂଳ ଜଗତସିଂହପୁର ଜିଲ୍ଲାନୁ ଆଜି 4 ଜଣ କରୋନା ପଜିଟିଭ ଚିହ୍ନଟ ହେଇଥିବା ନେଇକରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଜଗତସିଂହପୁରର ଯେନ୍ 4 ଆକ୍ରାନ୍ତ, ସେମାନେ ସୁରତ ଫିରନ୍ତା ବୋଲିକରି ସୂଚନା ଆର୍ ଲୋକ ସମ୍ପର୍କ ବିଭାଗ ତରଫରୁ ସୂଚନା ମିଳିଛେ। ସବୁ ଯାକ 4 ଜଣ ଆକ୍ରାନ୍ତ ପୁରୁଷ, ସେମାନଙ୍କର ବୟସ 26 ବର୍ଷ, ଜଣଙ୍କର 32 ବର୍ଷ, 30 ବର୍ଷ ଆର୍ 47 ବର୍ଷ। ସେନ୍ତା କେନ୍ଦ୍ରାପଡ଼ାନୁ ବି ଜଣେ ପଜିଟିଭ ଚିହ୍ନଟ ହେଇଛନ୍, ସେ କୋଲକାତାନୁ ଫିରିଥିଲେ ବୋଲିକରି ଟ୍ୱିଟ୍ନେ ସୂଚନା ଦିଆଯାଇଛି। ଆର୍ ଇଟାକେ ମିଶେଇ କରି ଆଜି ରାଜ୍ୟନେ ପଜିଟିଭ ସଂଖ୍ୟା 185 ନେ ପହଞ୍ଚିଛି। କରୋନାର ଡର ଭିତରେ ସାରା ଦେଶ ଆର୍ ରାଜ୍ୟ ଡରିକରି ଅଛନ୍, ଆର୍ ଏନ୍ତା ବେଲକେ ସୋସିଆଲ ଡିଷ୍ଟାନ୍ସିଂକେ ଧ୍ୟାନ ଦେଇକରି ସାମାଜିକ କାର୍ଯ୍ୟକ୍ରମ ଉପରେ ରୋକ ଲାଗିଛି। ଏଥିର୍ଲାଗି ବିହା ଉତ୍ସବ ଆୟୋଜନକେ ବି ସରକାର ବାରଣ କରିଛନ୍। ହେଲେ ଲକଡାଉନ ରୋକ ଭିତରେ ବି ଅଲଗା ଅଲଗା ଉପାୟନେ ନିଆରା ତରିକାନେ ଆୟୋଜିତ ହେଉଛେ ବିହା ଉତ୍ସବ, ଆର୍ ଜନମ ଜନମର ସାଥୀ ହେଇଛନ୍ ବରକନ୍ୟା। ସାକ୍ଷୀ ରହିଥିଲା ପୁଲିସ ଥାନା। ଏନ୍ତା ଘଟଣା ଘଟିଛେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ମହୁଲପାଲିନେ। କନ୍ତରା ଗାଁର ବିକାଶ ସୁରଜଲିଆ ବକ୍ସମା ଗାଁର ଗୋମତୀ ସିଂଙ୍କୁ ଥାନାନେ ବିହା ହେଇକରି ଲକଡାଉନକେ ପୁରା ସମର୍ଥନ କରିଥିବାର ବେଲକେ ଦୁହେଁ ବନେ ଖୁସ୍ ଅଛନ୍।
ଲକଡାଉନ୍ ଲାଗି ଆମର୍ ମାନେ ଟିକେ ଗାଡ଼ି ମଟର୍ ପହିଲେ ପରମିସନ୍ ନି ମିଲୁଥିଲା ବୋଲେ ତାର୍ ମାନେ ଏଖେନ୍ ଆମେ ଥାନାରେ ଆସିକିରି ଇନେ ଆମକୁ ମ୍ୟାରେଜ୍ କରାଲେ।
ଆଜ୍ଞା, ମୋର୍ ସ୍ୱାମୀ ଏଇ 5 ତାରିଖରେ ବାହା ନି ହୁଏ କହିକିରି ଫୋନ୍ କରିଥିଲେ। ସେଇଥିଲାଗି ଆଜି ଏଇ ଆପଣଙ୍କର ଜାଗାରେ ବାହା ହେବା ଲାଗି ମୁଁ ବାଧ୍ୟ ହେଲି ଆଉ ଆପଣକେ ମୋର୍ ଆବେଦନ ଜଣା।
ନାଇଁ ମିଲବାର 3 ମାସର ଚାଉଳ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଲିଟିସର୍ଗି ପଞ୍ଚାୟତନେ ଓଲାଭଟା ଗାଁର ଶହ ଶହ ଲୋକ ଏବେ ଅସୁବିଧା ନାଇଁ। ଚାଉଳ ନେବାର ଲାଗି ଫିଦିନ୍ ପଞ୍ଚାୟତ ଆସୁଛନ୍, ହେଲେ ଚାଉଳ ନାଇଁ ପାଇକରି ନିରାଶ ହେଇକରି ଫିରୁଛନ୍। ପଞ୍ଚାୟତକେ ଆସିଥିବାର ବେଲକେ ତାଙ୍କୁ ଭେଟିଥିଲେ ଆମର ପ୍ରତିନିଧି ମାୟାଧର ସରାଫ।
100ନୁ ଅଧିକା ଲୋକ ଇଛନ୍ ତକ୍ ଚାଉଲ ନାଇଁ ପାଇବାର୍। ଲୋକମାନେ କେନ୍ତା ଚଲୁଛନ୍, ଆସୁନ୍ ସେମାନକେ ପଚରାମା।
କେନ୍ ଆଡ଼େ ଭୂତି କୋଟା ନେଇକି କୌଣସି ଆଡ଼କେ ଯାଇ ହେବାର୍ ନାଇଁ ଆଜ୍ଞା। ସରକାର ଲକଡାଉନ୍ କରିଦେଲେ। ଲକଡାଉନ୍ ହେଇଗଲା କି ଆଜ୍ଞା ଘରେ ଘରେ ରହିଥିନୁ, ଯାହା ଅଡ଼େକ ପଶେକ ଥିଲା ଆଜ୍ଞା ଖେଇ ଖେଇ କରି ସରିଗଲା। ଏବେ ଆମେ 5-7 ପରିବାର ଅଛୁ। କୌଣସି ଆଡ଼େ ତ କମେଇ ନେଇ କି ଧମେଇ ନେଇ କିଛି ନେଇ ଆଜ୍ଞା। ସରକାର କହିଦେଲା ଯେ ନାଇଁ 3-3 ମାସର ଚାଉଳ ଦେଇଦିଅ ବୋଲିକରି କହିଲେ ଆଜ୍ଞା, ସବୁ ଚାରି ସାଇଡ଼୍କେ ଦିଆହେଲା। ଆମର୍ ଅଁଲାଭଟା ଗାଁର ଗୋଟେ ୱାର୍ଡ଼ ଭଳିଆ ଛାଡ଼ିଛେ, ଦୁଇ ୱାର୍ଡ଼ର ଅଛୁ କିଛି ମିଳିମିଶି କରି 100 ପତେ କାର୍ଡ଼ ଅଛେ ଆଜ୍ଞା, ନେଇ ପାଇବାର୍। ଆଉ ଯେନ୍ଟା ସରକାର ଅର୍ଡ଼ର ଯେନ୍ଟା ହେଇଥିଲା ଆଜ୍ଞା, ରେସନ କାର୍ଡ଼ ହିସାବରେ ହଜାରେ ହଜାରେ ଟଙ୍କା ଦେଲା ଆଜ୍ଞା। ତାକୁ ହାଟ ବଜାର ତ ସବୁ ବନ୍ଦ ଆଜ୍ଞା। ଚୋରି ଲୁକି ଖାଲା ଭଳିଆ ଏମିତି ଖାଉଛୁ, ପହରେ ଖାଇଲେ ପହରେ ନାଇଁ, ତାର ଠିକନା ନାଇଁ ହେବାର୍ ଆଜ୍ଞା।
ଆମକେ 3-3 ମାସ ଦୁନିଆକେ ଦେଲା, ଦୁନିଆକେ ପୁରଲା, ଆମକେ ସରକାର କେଁ କାଜେ ନାଇଁ ଦେଖି ପାରଲେ। ଇ ଅହଲା ଭଟା ଲିଟି ସରଗି ଅହଲା ଭଟା ପଞ୍ଚାୟତ ଲିଟି ସରଗି ପଞ୍ଚାୟତ ନେ କେଁ ଅଭାବ ହେଲା ଆଜ୍ଞା ଆମର କାଜେ? କେଁ ଚଉଲ ନେଇ ଦେବାର୍ ଯେ।
ବାକି ଇନେ ପଞ୍ଚାୟତକେ ଆସି ଆସି 108 ଦିନ ହେଇଗଲା। ଏ ଦେମୁ କାଲ୍ ଦେମୁ ବୋଲିକରି କହୁଛନ୍। 3 ମାସର ଚାଉଲ୍ ନି ପାଏବାର୍। ଭୋକେ ଶୋଷେ ଚଲୁଛୁଁ ଆଜ୍ଞା। ଦିନେ କେବେ ପହଁରେ ଖାଇଲେ ପହଁରେ ନାଇଁ।
ଇନର୍ ଲୋକ ଯାହା କହୁଛନ୍, ସେମାନେ ଏତକ୍ 3 ମାସର ଚାଉଲ ନାଇଁ ପାଇବାର୍। ଆଉ ଚାଉଲ ନାଇଁ ପାଇକରି ସେମାନେ କେତେବେଲେ ଭୋକେ ରହୁଛନ୍, କେତେବେଲେ ଅର୍ଦ୍ଧାହାରରେ ରହୁଛନ୍। ନୂଆପଡ଼ାନୁ ମାୟାଧର ସରାଫ, ଓଟିଭି।
ବିପଦନେ ଜୀବନ ଜୀବିକା ଚିନ୍ତାନେ ସମ୍ବଲପୁରର କୁମ୍ଭାର କୁଟୁମ୍ବମାନେ। ବନାଲଟା କିଛି ବିକି ନାଇଁ ପାରବାର। ବିହା ସିଜନ ଥି ଭଲ ଦୁଇ ପଇସା ପାଇଥିସନ୍ ଇମାନେ, ହେଲେ ଏବେ ସବୁ ବନ୍ଦ, ବଡ଼ା ଅସୁବିଧା ନା ରହୁଛନ୍ ସଭେ।
ଲକଡାଉନରେ ଇହାଦେ ବନେ ପ୍ରଭାବିତ ହେଇଛନ୍ ମାଟି କାରିଗର, ଯେନ୍ମାନେ ବିହା ସମୟାନେ ମାଟି ସାମାନ ଜଗାସନ୍ ଆର୍ ବିଶେଷ କରି ଇମାନେ ସାପ୍ତାହିକ ବଜାର ଜମାସନ୍, ଏଥିର୍ଲାଗି ତାଙ୍କର ବେପାର ଚାଲସି। ହେଲେ ଯେହେତୁ ଲକଡାଉନ୍ ଅଛେ, ସବୁ ବଜାର ବନ୍ଦ ଅଛେ, ପୁରା ପ୍ରଭାବ ପଡ଼ିଛେ। ଦେଖୁନ୍, ଏଇଟା ଆମେ ପହଞ୍ଚିଛୁ ବଡ଼ ବଡ଼ ବଜାରରେ। ସବେ ସାମାନ ତିଆରି କରଛନ୍, ହେଲେ ବିକ୍ରି ନାହିଁ, ଯେନ୍ଥିର୍ ଲାଗି ତାଙ୍କର କୁଟୁମ୍ବ ଚଲାବାନେ ଅସୁବିଧା ହଉଛେ ବୋଲି କହୁଛନ୍। ଆଜ୍ଞା, ଆପଣ କାଣା କାଣା କହିବେ? ସାରା ବରଷ ଆପଣ କାମ କରସନ୍, ହେଲେ ଯେହେତୁ ବନ୍ଦ ଅଛେ, ଲକଡାଉନ୍ ଚାଲିଛେ, କେନ୍ତା ଚାଲିଛେ ଇହାଦେ?
ଇ ଭିତରେ ଆମର ବହୁତ ସାମାନ ବନା ହେଇଛେ। ହେଲେ ଆମର ସାପ୍ତାହିକ ଯେନ୍ ଆମର କମଲି ବଜାର ମାର୍କେଟ ଅଛେ, ସେଥିରେ ଆମେ ଗୋଟେ ସିଜନରେ, ମାନେ ବାହା ସିଜନରେ ଯେତେ କରସୁଁ, ଆମେ ପୁରା 6 ମାସ ତକ, 6 ମାସ ତକ ଆମର ପୁରା ଇଏ ହେଇଯାଏସି। ବାହା ସିଜନରେ ବି ବଢ଼ିଆ ଦୁଇ ପଇସା କମାସୁଁ। ଆର୍ ବାହା ସାଙ୍ଗେ ସାଙ୍ଗେ ଇହାଦେ ଖରା ମାଠିଆର ଖରାରେ ମାଠିଆ ପାନି ଛତର ଏତେ ଆମେ ସପ୍ଲାଏ କରସୁଁ ଯେ ଆମେ କରସୁଁ ପ୍ଲସ୍ ଆମର୍ ସାଙ୍ଗେ ଯେନ୍ କରୁଛନ୍ ଆମର୍ ସମାଜ ଭାଇମାନେ, ତାଙ୍କର୍ନୁ ମାଲ୍ ଆନିକରି ବି ଆମେ ଯୋଗେଇ ପାରସୁଁ। ଇହାଦେ ଆମେ ଇ ଲକଡାଉନ୍ ଲାଗି ଆମେ ଇହାଦେ ଆମର୍ ସାମାନ ଷ୍ଟକ୍ ରହିଯାଇଛେ, ତାଙ୍କର୍ନୁ ଆମେ ବି ଆନିକରି ଆମେ ସେ ମାଲ୍ ଦେଇ ନାଇଁ ପାରୁ। ଆମେ ଯେନ୍ ଅସୁବିଧାରେ ଅଛୁଁ, ସେମାନେ ବି ଆମର୍ ଇ ପୁରା ଧନକୋଡ଼ା ବ୍ଲକର, ଏଇ ସମ୍ବଲପୁର ଜିଲ୍ଲାର, ଆମର୍ ସମାଜର ସବୁ ଏଇ ଗୋଟେ ଗୋଟେ ଅସୁବିଧା ହେଇଛେ।
ଶୁଣୁଥିଲେ ପ୍ରତିକ୍ରିୟା। ବିଶେଷ କରି ବିହା ସିଜନରେ ଇ ସାମାନ ମାନେ ବିକ୍ରି ଆସି, ହେଲେ ସାପ୍ତାହିକ ବଜାର ଯେହେତୁ ଇହାଦେ ବନ୍ଦ ଅଛି, ଇ ସାମାନ ମାନେ ବିକ୍ରି କରି ପଡ଼ା।
ଲକଡାଉନ୍ ଲାଗି ତ ଆମର୍ ବହୁତ ଅସୁବିଧା ହେଇଗଲା। ବିହା ସିଜନ୍ରେ ଆମେ ଯେନ୍ ଦୁଇ ପଇସା କମାସୁଁ, ଖରା ସିଜନ୍ରେ ଯେନ୍ ଦୁଇ ପଇସା କମାସୁଁ, ସେଟା ତ ଆମର୍ ଲକଡାଉନ୍ ଲାଗି ଇଏ ହେଇଗଲା। ହଁ, ଆଉ ଇହାଚିନି ଆମେ ହପ୍ତାକିଆ ମାର୍କେଟ୍ ବି ବସ୍ସି, ସେ ମାର୍କେଟ୍ ନ ବି ବନ୍ଦ ହେଇଯାଇଛେ ବେଲେ ଆମେ ବହୁତ ଅସୁବିଧାରେ ଚଲୁଛୁଁ।
ନାଇଁ, ମାର୍କେଟରେ ମିଲୁଥିଲା ବେଲେ ଆମେ ଯାଉଥିଲୁ, ମାର୍କେଟରୁ ନେଇକରି ଆସୁଥିଲୁ କମଲି ବଜାରରୁ। ବୋଲେ ମାର୍କେଟ ତ ବନ୍ଦ ଅଛି।
ଇ ଟୋଟାଲ ଯାହା ମାଟି ସାମାନ ଅଛେ, ସବୁ ସାମାନ ଇହାଦେ ଘରେ ହିଁ ବିକ୍ରି କରୁଛନ୍। ଯେହେତୁ ଲକଡାଉନ ସମୟରେ ସାପ୍ତାହିକ ବଜାର ବନ୍ଦ ଅଛେ, ପୁରା ପ୍ରଭାବ ପଡ଼ିଛେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।